ଫେରି ଆସିଲେ ରାଜା ରଘୁବଂଶୀ। ସେହି ଏକାଦଶୀର ଦିନ ସତ ହେଲା ପଣ୍ଡିତଙ୍କ ଭବିଷ୍ୟବାଣୀ। ଘରକୁ ପୁଣି ପୁନର୍ଜନ୍ମ ନେଇ ଫେରିଲେ ପୁଅ। ସମାନ ଦିନରେ ଜନ୍ମ, ମାର ଭରସା ଜିତିଲା, କୋଳକୁ ପୁଅ ଫେରିଲା। ରାଜାଙ୍କ ବଡ଼ ଭାଇଙ୍କର ପୁଅଟିଏ ହୋଇଛି, ଯାହାପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଇନ୍ଦୋରରେ ଘଟିଥିବା ରାଜା ରଘୁବଂଶୀ ହତ୍ୟାକାଣ୍ଡ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ବର୍ତ୍ତମାନ ତାଙ୍କ ପରିବାରରେ ଏମିତି ଏକ ଖୁସି ଫେରିଛି, ଯାହାର ସେମାନେ କଳ୍ପନା ବି କରିନଥିଲେ। ଘରେ ପୁଅଟିଏ ଜନ୍ମ ହେବା ପରେ ପରିବାର ଲୋକ କହୁଛନ୍ତି, ତାଙ୍କ ରାଜା ଫେରିଆସିଛି। ନବଜାତ ଶିଶୁର ନାଁ ରାଜା ରଖାଯାଇଛି। ସୋସିଆଲ ମିଡିଆରେ ରାଜା ଫେରିଆସିଛନ୍ତି ବୋଲି ଦାବି କରାଯାଉଛି। ଦାବି ପଛରେ କାରଣ ହେଉଛି ଏକାଦଶୀ ଦିନ ଏବଂ ପୂର୍ବରୁ କରାଯାଇଥିବା ଭବିଷ୍ୟବାଣୀ। ରାଜା ରଘୁବଂଶୀଙ୍କ ବଡ଼ ଭାଇ ସଚିନଙ୍କର ଏକ ପୁତ୍ର ସନ୍ତାନ ହୋଇଛି। ବିଶେଷ କଥା ହେଉଛି, ଯେଉଁ ଏକାଦଶୀ ଦିନ ରାଜାଙ୍କୁ ହତ୍ୟା କରାଯାଇଥିଲା, ସେହି ଦିନ ହିଁ ଶିଶୁଟି ଜନ୍ମ ହୋଇଛି। ପରିବାର ଏହାକୁ କେବଳ ସଂଯୋଗ ନୁହେଁ, ଏକ ଦିବ୍ୟ ସଂକେତ ବୋଲି ବିବେଚନା କରୁଛନ୍ତି। ଗତ 8-9 ମାସ ଧରି ପୁଅର ମୃତ୍ୟୁର ଶୋକରେ ଥିବା ଏହି ପରିବାରରେ ଏବେ ଖୁସିର ମାହୋଲ। ପରିବାର କହିବାନୁଯାୟୀ, ଜଣେ ପଣ୍ଡିତ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ ଯେ ରାଜା ସେମାନଙ୍କ ଘରକୁ ଫେରିବେ। ଏବେ ସେହି ସମାନ ତାରିଖରେ ଶିଶୁଟି ଜନ୍ମ ହୋଇଛି। ପରିବାର ବିଶ୍ୱାସ ଆହୁରି ଗଭୀର ହୋଇଛି। ନାତି ଜନ୍ମ ହେବା ପରେ ରାଜାଙ୍କ ମା ଉମା ରଘୁବଂଶୀ ଭାବୁକ ହୋଇ କହିଛନ୍ତି, ମୋ ପୁଅ ଫେରିଆସିଛି। ରାଜାଙ୍କର ପୁନର୍ଜନ୍ମ ହୋଇଥିବା ସେ କହିଛନ୍ତି। କହୁଛନ୍ତି, ସେ କୁଆଡ଼େ ବି ଯାଇନଥିଲା, ବାସ୍ ତାର ଫେରିବାକୁ ଟିକେ ଡେରି ହୋଇଗଲା। ନବଜାତର ଗୃହପ୍ରବେଶ ପାଇଁ ଇନ୍ଦୋର ଘର ସଜାଯାଇଥିଲା। ବେଲୁନରେ ରାଜା ଫେରିଆସିଛି ବୋଲି ଲେଖାଯାଇଥିଲା। ମେ 1, 2025ରେ ରାଜା ରଘୁବଂଶୀ ଓ ସୋନମଙ୍କର ବିବାହ ହୋଇଥିଲା। 22 ମେରେ ଉଭୟ ହନିମୁନ୍ ପାଇଁ ମେଘାଳୟ ଯାଇଥିଲେ। 24 ମେରେ ପରିବାର ସହ ତାଙ୍କ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ବହୁ ଦିନ ଧରି ଖୋଜାଖୋଜି କରିବା ପରେ ଜୁନ୍ 2 ତାରିଖରେ ସୋହରାଇ ୱେଇ ସୋଡେଙ୍ଗ ଜଳପ୍ରପାତ ନିକଟରେ ଏକ ଘାଟରୁ ରାଜାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ସୋନମ ଅନ୍ୟ ଜଣେ ପୁରୁଷ ରାଜ କୁଶୱାହାଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ରାଜାଙ୍କୁ ହତ୍ୟା କରିବା ପାଇଁ 3 ଜଣ ସୁଟରଙ୍କ ସହିତ ପ୍ଲାନ୍ କରାଯାଇଥିଲା। ରାଜାଙ୍କ ସ୍ତ୍ରୀ ସୋନମ ସମେତ 5 ଅଭିଯୁକ୍ତଙ୍କ ନାଁରେ ହତ୍ୟା ଅଭିଯୋଗ ରହିଛି। ସମସ୍ତଙ୍କୁ ଗିରଫ କରାଯାଇଛି। ମାମଲା କୋର୍ଟରେ ଜାରି ରହିଛି। ଏବେ ନ୍ୟାୟ ଅପେକ୍ଷାରେ ରାଜାଙ୍କ ପରିବାର। Bureau report, Prameya digital.